ଆପଣଙ୍କର ନାଁ ଟିକେ କୁହନ୍ତୁ।
ମୁଁ ଶ୍ରୀ ବ୍ରହ୍ମାନନ୍ଦ ସାହୁ, ବାଲେଶ୍ୱର ଜିଲ୍ଲା ସୋରରୁ ଆସିଛି। ମୁଁ ପେଶାରେ ଜଣେ ଶିକ୍ଷକ, ପ୍ରଧାନ ଶିକ୍ଷକ। ଭଗବାନ ସଦାନନ୍ଦ ସରକାରୀ ଉଚ୍ଚ ବିଦ୍ୟାଳୟରେ ମୁଁ ପ୍ରଧାନ ଶିକ୍ଷକ ଅଟେ।
ଆଚ୍ଛା, ଯାହା ହଉ ଜଣେ ଶିକ୍ଷକଙ୍କୁ ପାଇଛୁ, ଆଶା ତ ବହୁତ ଅଛି। ଆପଣ ଜୀବନ କାଳ ଭିତରେ ଅଙ୍ଗେ ଲେଭେଇଥିବା ଅନୁଭବର କଥାକୁ ଆପଣ ପ୍ରକାଶ କରିବେ। ଗୋଟିଏ ଭଲ ଅନୁଭୂତିଟିଏ ଯେମିତି ଭକ୍ତମାନଙ୍କ ମନକୁ ଛୁଇଁଲା ଭଳି, ମନକୁ ଛୁଇଁବା ମାନେ ଭକ୍ତିକି ଛୁଇଁବ, ସ୍ପର୍ଶ କରିବ, ସେମିତି ଗୋଟିଏ। ଆଉ କହିବାକୁ ଆମର ଆବଶ୍ୟକତା ନାହିଁ, ଯେହେତୁ ଶିକ୍ଷକ ଆପଣ ସମସ୍ତଙ୍କୁ ଶିକ୍ଷା ଦିଅନ୍ତି, ସମସ୍ତଙ୍କୁ ବୁଝାନ୍ତି। ଆପଣଙ୍କୁ କିଏ ବୁଝେଇବ? ଆପଣ ବୁଝେଇବେ। ବର୍ତ୍ତମାନ ଭକ୍ତିର ମାର୍ଗ, ଭକ୍ତିର ଭାବ ଆପଣ ବୁଝାନ୍ତୁ।
ହଁ, ବର୍ତ୍ତମାନ ମୁଁ ଦେଖୁଛି ଯେ ସମାଜରୁ ଧୀରେ ଧୀରେ ଭକ୍ତିର ଭାବ ତୁଟି ଯାଉଛି। ହାଏ ହେଲୋ କହି ସମସ୍ତେ ସକାଳୁ ଉଠିବା ଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଏମିତି ଯେ ଅନୁଭୂତି ସେମାନେ ରଖୁଛନ୍ତି। କିନ୍ତୁ ମୁଁ ଏଠି ଯୁବ ସମାଜକୁ ଆହ୍ୱାନ କରୁଛି, ଆମେ ସକାଳୁ ଉଠିବା, ପ୍ରଥମେ ଜୟ ଜଗନ୍ନାଥ କହିବା ଏବଂ ବିଦ୍ୟାଳୟରେ ଯେତେବେଳେ ଉପସ୍ଥାନ ଆମେ ନେଉଛନ୍ତି ଯେ ଆମେ ଇଏ ସାର୍ ପ୍ରେଜେଣ୍ଟ ସାର୍ ନ କହି ଆମେ ଜୟ ଜଗନ୍ନାଥ କହିବା ଏବଂ ଆମର ସଂସ୍କୃତିକୁ ଉଜ୍ଜୀବିତ କରି ରଖିବା।
ଆଉ ଜଣେ ଶିକ୍ଷକ ଏଇ ଶବ୍ଦ ଆସି କହିଥିଲେ, ଏଇ ଅନୁଭୂତିରେ ମୋରି ପାଖରେ ଭଲ ଭଲ କଥାଟେ କହିଥିଲେ। ସେଇଟା ଦେଖାଯାଉ, ଆପଣମାନଙ୍କ ଦ୍ୱାରା ହିଁ ସେଇଟା ହବ। କାହିଁକିନା ଆପଣ ନିଜେ ପିଲାଙ୍କୁ କହୁଛନ୍ତି, ଆପଣ ନିଜେ ପିଲାଙ୍କୁ କହିବେ ଜୟ ଜଗନ୍ନାଥ କୁହ ବୋଲି। ଆଉ କାହାକୁ କହିଲେ ପରାମର୍ଶ ଦେଲେ ହେବନି। ଆପଣ ପରା ମଙ୍ଗ ଧରିଛନ୍ତି, ଆଉ ଆପଣ ପରାମର୍ଶ କାହାକୁ ଦେଉଛନ୍ତି? ଆପଣ ନିଜେ ପିଲାଙ୍କୁ କହିବେ, ମୁଁ କହିବି ଅମୁକ, ତୁ କହିବୁ ଜୟ ଜଗନ୍ନାଥ। ଆପଣ ହିଁ ମଙ୍ଗ ଧରିବେ, ଆପଣ ହିଁ ପରିବର୍ତ୍ତନ କରିବେ ନିଜର। ଏଥର ଆସନ୍ତୁ ନିଜର ବ୍ୟକ୍ତିଗତ ଅନୁଭବ ପ୍ରଭୁଙ୍କ ସହିତ ହେଲା।
ଆଚ୍ଛା, ଯେତେବେଳେ ଆମେ କାଳିଆଙ୍କ ଠାରେ ଆମେ ନିଜର କାୟମନ ବାକ୍ୟରେ ସମର୍ପି ଦେବା, ଯେତେ ବିପଦ ଆସୁଛି ସେ ବିପଦ ସାଙ୍ଗେ ସାଙ୍ଗେ ଟଳିଯାଏ। ମୋର ଗୋଟେ ଅନୁଭୂତି ଏଥିପାଇଁ କହୁଛି, ମୋ ଜୀବନରେ ଅନେକ ବିପଦ ଆସିଛି, ସାମାଜିକ ସ୍ତରରେ, ପାରିବାରିକ ସ୍ତରରେ ଆଉ ବିଦ୍ୟାଳୟ ସ୍ତରରେ। ଯେତେବେଳେ ବିପଦ ଆସିଛି ସେତେବେଳେ ମୁଁ ନିଜକୁ ସହ୍ୟ କରିପାରେ ନାହିଁ, ମୁଁ କାଳିଆଙ୍କ ପାଖରେ ସମର୍ପି ଦିଏ ଆଉ ସେତେବେଳେ ସବୁ ବିପଦ ଟଳିଯାଏ ଆଉ ମୁଁ ସୁରୁଖୁରୁରେ ଏଇସବୁ ବିପଦକୁ ଅତିକ୍ରମ କରି ଚାଲିଯାଏ। ତେଣୁ ମୋର ସମସ୍ତ ଶିକ୍ଷକ ସମାଜକୁ ଏବଂ ଛାତ୍ର
ସେ ଯେଉଁ ସୁରୁଖୁରୁ, ସେ ତ ଅନୁରୋଧ, ଆପଣ ପରାମର୍ଶ ଦେଉଛନ୍ତି, ମୁଁ ବୁଝୁଛି। ମୋ କଥା ଆପଣ ବୁଝୁନି, ମୁଁ ଆପଣଙ୍କ କଥା ବୁଝି ଯାଉଛି, କିନ୍ତୁ ଆପଣ ଭକ୍ତଙ୍କ କଥା କିଛି ବୁଝୁନାହାନ୍ତି। ଆପଣଙ୍କ କଥା ଆପଣ ବୁଝେଇ ଚାଲିଛନ୍ତି, ତେଣୁ ଭକ୍ତଙ୍କ କଥା ଟିକେ ବୁଝିକି ବୁଝେଇବେ, ବୁଝିପାରିଲେ? ଆପଣ ସବୁଠି କ୍ଲାସ୍ ରୁମ୍ କରିଦେଲେ ହେବ? ତେଣୁ ବ୍ୟକ୍ତିଗତ ଯେଉଁ ମୁଁ କହିଲି, ଆପଣ କର୍ମରୁ ବାହାରି ପଡ଼ନ୍ତୁ, କ୍ଲାସ୍ ରୁମ୍ରୁ ବାହାରି ପଡ଼ନ୍ତୁ। ଆପଣଙ୍କର ସଂସାର ଅଛି ନା ନାହିଁ? ସଂସାର କରିନାହାନ୍ତି? ଅଛି। ସେ ସଂସାର ଭିତରେ ସବୁବେଳେ ତ ସୁଖ ପାଇନାହାନ୍ତି, ପାଇଛନ୍ତି? ଦୁଃଖ ପାଇଛନ୍ତି? ସେଇଟା କହିବେ ତ, ସେଇ ଗୋଟେ କଥା କହିଗଲେ ହେଇଗଲା, ଆଉ କ'ଣ?
ମୁଁ ଯେତେବେଳେ ମେଡ଼ିକାଲ ବେଡ଼୍ରେ ମୋ ଝିଅକୁ ନେଇକି ରହିଥାଏ, ମୁଁ ସେତେବେଳେ ମୋର ସମସ୍ତ ଆଶା ଛାଡ଼ି ଦେଇଥାଏ ଯେ ଏ ଝିଅଟି ମୋ ପାଖରୁ ଇଏ ସାରା ଜୀବନ ପାଇଁ ବିଦାୟ ନେଇଯିବ ଆରପାରିକୁ। କିନ୍ତୁ କାୟ ମନ ବାକ୍ୟରେ ମୁଁ ସେତେବେଳେ ସମର୍ପି ଦେଇଛି ମୋ ଝିଅକୁ ଜଗନ୍ନାଥଙ୍କ ଠାରେ, ଆଉ ସେତେବେଳେ ଔଷଧ କାମ କରିଛି ଆଉ ଡାକ୍ତରମାନେ ପୁନର୍ବାର ତାଙ୍କର ଚିକିତ୍ସା କରିଛନ୍ତି ଆଉ ନିଶ୍ଚିତ ଭଲ ହେଇଛି। ତେଣୁ ଯିଏ କାୟ ମନ ବାକ୍ୟରେ ନିଜକୁ ସମର୍ପି ଦେଇଛି ସେ ତାର ଫଳ ପାଇଛି। ଏହା ହିଁ ମୋ ଜୀବନର ଅନୁଭୂତି।